ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର 26ତମ ଗଭର୍ଣ୍ଣର ଭାବେ ଆଜି ଦାୟିତ୍ୱ ନେବେ ସଞ୍ଜୟ ମାଲହୋତ୍ରା। ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିବେ ସଞ୍ଜୟ। ଗତ 9 ତାରିଖରେ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଲାଗି ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରାଙ୍କ ନାଁ ଘୋଷଣା କରାଯାଇଥିଲା। କ୍ୟାବିନେଟ୍ର ନିଯୁକ୍ତି ସଂକ୍ରାନ୍ତ କମିଟି ସଞ୍ଜୟଙ୍କ ନାଁ ଘୋଷଣା କରିଥିଲେ। ସେ ଆସନ୍ତା 3 ବର୍ଷ ଲାଗି ଦାୟିତ୍ୱରେ ରହିବେ। ତାଙ୍କ ନିଯୁକ୍ତି ସମ୍ପର୍କରେ ଘୋଷଣା କରିଥିଲେ କମିଟିର ସଚିବ ମନୀଷ ସକ୍ସେନା। ସଞ୍ଜୟ ହେଉଛନ୍ତି 1990 ବ୍ୟାଚ୍ର ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଫିସର। ସେ ଆଇଆଇଟି କାନପୁରରେ ଶିକ୍ଷାଲାଭ କରିଥିଲେ। ପୂର୍ବରୁ ସେ ରାଜସ୍ୱ ସଚିବ ଓ ଅର୍ଥସେବା ବିଭାଗର ସଚିବ ଭାବେ କାର୍ଯ୍ୟ କରିଥିଲେ। 2022 ଅକ୍ଟୋବର 9ରେ ତାଙ୍କୁ ରାଜସ୍ୱ ବିଭାଗର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିର ଦାୟିତ୍ୱ ଦିଆଯାଇଥିଲା। 2022 ଡିସେମ୍ବରରେ ସେ ରାଜସ୍ୱ ସଚିବ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଆସନ୍ତା 2028 ଫେବୃଆରୀ 29 ଯାଏଁ ସେ ଏହି ଦାୟିତ୍ୱର ସମ୍ଭାଳିବେ। ସେ ଆଇଆର୍ସି ଲିମିଟେଡ୍ର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଗତ 12 ଡିସେମ୍ବର 2018ରେ ସେ 25ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ନେଇଥିଲେ। ତେବେ ଆରବିଆଇ ଇତିହାସରେ ସେ ସର୍ବାଧିକ 6 ବର୍ଷ ଗଭର୍ଣ୍ଣର ଦାୟିତ୍ୱରେ ଥିଲେ।